ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ଖୋଲାଗଲା ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ। କଲେ ଶ୍ରୀମନ୍ଦିର ପରିକ୍ରମା। ଗତକାଲି କ୍ୟାବିନେଟ୍ ବୈଠକରେ ଚାରି ପ୍ରସ୍ତାବରେ ବାଜିଥିଲା ମୋହର। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ସାମିଲ। ଜଣେ ମହିଳାଙ୍କୁ ସୁଯୋଗ। ଉତ୍ସବରେ ସାମିଲ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ବହୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜନତା ମଇଦାନ ଲୋକାରଣ୍ୟ। ମନ୍ତ୍ରିମଣ୍ଡଳରେ ବାଲାନ୍ସ। ପଶ୍ଚିମ ଓଡ଼ିଶାରୁ ଜଣେ ଉପମୁଖ୍ୟମନ୍ତ୍ରୀ ଓ 3 ମନ୍ତ୍ରୀ। ଉପକୂଳ ଓଡ଼ିଶାରୁ ଜଣେ ଉପମୁଖ୍ୟମନ୍ତ୍ରୀ ଓ 3 ମନ୍ତ୍ରୀ। ଦକ୍ଷିଣ ଓଡ଼ିଶାରୁ ବି 3 ସାମିଲ। ଉତ୍ତର ଓଡ଼ିଶାରୁ 2 ଜଣଙ୍କୁ ସ୍ଥାନ। ନବାଗତଙ୍କ ଉପରେ ସିଏମ୍ ମୋହନଙ୍କ ଭରସା। ଉତ୍ତରପ୍ରଦେଶରେ ଏନ୍ଡିଏ ମେଣ୍ଟର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ରାଜନୀତି। ଲୋକେ ଉଚିତ ଜବାବ ଦେଇଛନ୍ତି, କହିଲେ ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଅଯୋଧ୍ୟାରେ ପରାସ୍ତ ହୋଇଥିଲେ ବିଜେପି ପ୍ରାର୍ଥୀ ଲାଲୁ ସିଂ। ରାହୁଲ କହିଲେ, ବାରାଣାସୀରେ ପ୍ରାର୍ଥୀ ହୋଇଥିଲେ ବିଜୟୀ ହୋଇଥାନ୍ତେ ପ୍ରିୟଙ୍କା। ଆଜିଠୁ ଇଟାଲୀରେ ଗ୍ରୁପ୍ 7 ବୈଠକ। ଭାରତ ଓ ଇଟାଲୀ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ରୋଡ୍ ମ୍ୟାପ୍। ଆମେରିକା ରାଷ୍ଟ୍ରପତି ବାଇଡେନ୍, କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୁ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ ହେବେ ସାମିଲ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଟି20 ବିଶ୍ୱକପ୍ ସୁପର 8ରେ ଟିମ୍ ଇଣ୍ଡିଆ ଆମେରିକା ବିରୋଧରେ ଦମଦାର ବିଜୟ। ଅର୍ଶଦୀପଙ୍କ ଘାତକ ବୋଲିଂ, ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ। ପ୍ରଥମ ବ୍ୟାଟିଂ କରି 110 ରନ୍ କରିଥିଲା ଆମେରିକା। 7 ୱିକେଟରେ ଜିତିଲା ରୋହିତ ବାହିନୀ।